ମା ତିନି କାଳୀଙ୍କ ଭସାଣି ଷ୍ଟାର୍ଟ ହେଲାଣି। ଆଉ ଦେଖନ୍ତୁ, ବାଜା, ଡିଜେ, ଲାଇଟ୍ ପୁରା ରେଡ଼ି। ଆଉ ତିନି ଦେବୀ ଏକାଠି ହେବେ। ଦେଖନ୍ତୁ ଆଗକୁ ଭିଡ଼ିଓଟା। ବହୁତ ଭଲ ଡିଜେ ଆସିଛି ଆଉ ଲାଇଟ୍ ବି ବହୁତ ଭଲ ଅଛି। ବହୁତ ପ୍ରକାର ମାନେ ବାଜା ବି ଆସିଛି, ଦେଖିପାରିବେ ଆପଣ ଏ ଭିଡ଼ିଓରେ। ଦେଖନ୍ତୁ।
ମାଆଙ୍କୁ ପାଖରେ ଦେଖନ୍ତୁ, ଦର୍ଶନ କରନ୍ତୁ। ଯେଉଁମାନେ ଆସିପାରୁନାହାନ୍ତି ବି ଆପଣ ଏଠି ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଦର୍ଶନ କରନ୍ତୁ ମାଆଙ୍କୁ। ମା କାମରୂପା, ଏ ବଡ଼ ମା।
ଦେଖୁନୁ, କପଡ଼ା ବୋଉଡ଼ି ହଉନାହାନ୍ତି। ଏ ଦେଖ, ଇଏ ତାକୁ ବୋଡ଼େ, ସେ ତାକୁ ବୋଡ଼େ। ସେ ଦବ ଏଇଠି ମାଗିବୁ।
ଏଇ ମା ଉଗ୍ରତାରାଙ୍କ ଆଖି ବିସର୍ଜନ ହେଉଛି।
ପାଣି ଆଣ, ପାଣି ଆଣ।
ମା ଉଗ୍ରତାରାଙ୍କର ସବୁ ଗହଣା କଢ଼ା ହବ ଏଇନା ମା ଉଗ୍ରତାରାଙ୍କର। ଏବେ ମା ବଡ଼ ଠାକୁରାଣୀ ମା କାମରୂପା ଏବେ ନଦୀ ଭିତରକୁ ଗଲେ ବିସର୍ଜନ ହେବେ। ଦେଖନ୍ତୁ କେମିତି ବିସର୍ଜନ ଶଗଡ଼ ଗଡ଼ିଆ ଅଛି ନଦୀକି, କେମିତି ମା କାଳୀଙ୍କର ବେକ କଢ଼ା ହେଉଛି, ବିସର୍ଜନ କେମିତି ହେଉଛି ଦେଖନ୍ତୁ। ଦେଖିଲେ ଆପଣଙ୍କୁ ବି ଭୟ ଲାଗିବ। ଦେଖନ୍ତୁ ଭିଡ଼ିଓ କେମିତି ଶଗଡ଼ ଗଡ଼ିଆ ହେଇକି ଶଗଡ଼ ପାଣି ଭିତରେ ରହିବ, ରହିକି ତାପରେ କଟୁରୀରେ ମାଆଙ୍କର ବେକ ଛେଦନ ହେଇକି ଏମିତି ପାଣି ପକିଆ ହେବ। ଦେଖନ୍ତୁ, ଦେଖିଲେ ଭୟ ଲାଗିବ। ଦେଖନ୍ତୁ, ଆଗ ପାଣି ପକିଆ ହେଇଗଲା ଉପରକୁ, ମାଆଙ୍କ ଉପରକୁ। ବିସର୍ଜନ ଉପରୁ ହେଇଯାଇଥିଲା। ବିସର୍ଜନ ମାଆଙ୍କର ଆଖି ବିସର୍ଜନ ଉପରୁ ହେଇଥିଲା। ଶିବଙ୍କର ମୁଣ୍ଡ ପକିଆ ହେଇଗଲା ନଦୀରେ। ଦେଖନ୍ତୁ, ବେକ ଏବେ କଟା ଷ୍ଟାର୍ଟ ହେଲା ମାଆଙ୍କର। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣଙ୍କୁ ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗିବ। ଆଉ ଯେଉଁମାନେ ଆସିନାହାନ୍ତି ବି ଆସନ୍ତୁ, ବର୍ଷକୁ ଥରେ ଦର୍ଶନ କରନ୍ତୁ। ଆଉ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍, ସେୟାର, କମେଣ୍ଟ, ଲାଇକ୍। ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏ କେମିତି ଭିଡ଼ିଓଟା ହେଇଛି କମେଣ୍ଟ କରନ୍ତୁ। ଆଉ ଆଗକୁ କେମିତି, ଆଉ ଆଗକୁ ବି ଏମିତି ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ଦେଖନ୍ତୁ, ଦେଖନ୍ତୁ ବେକ କେମିତି କଟା ହେଉଛି, ଏଇଟା ବି ଭୟ ଲାଗିବ ଦେଖିଲେ ଆପଣ। କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଭୁଲିବେନି। ରହୁଛି, ଟାଟା।